ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ବିନା ପିଆଜ ରସୁଣ ରୋଷେଇ ପାଇଁ ଚିନ୍ତିତ କି? ଆସନ୍ତୁ, ମୁଁ ଲିପି ଆପଣଙ୍କ ପାଇଁ ନେଇ ଆସିଛି ବିନା ପିଆଜ ରସୁଣ ରେସିପି। କେମିତି ଆପଣ ରୋଷେଇ କରିବେ ବିନା ପିଆଜ ରସୁଣରେ ଭଲ ଭଲ ରେସିପି। ଚାଲନ୍ତୁ ଦେଖିବା ଆଜିର ରେସିପି, ଭେଣ୍ଡି ଆଳୁ ସୋରିଷ ବଟା ଦିଆ ତରକାରୀ। ଆସନ୍ତୁ ଏବେ ଦେଖିବେ। ଦେଖନ୍ତୁ, ଭେଣ୍ଡି, ଆଳୁ ଆଉ ଟମାଟର ଆଉ ଶୁଖିଲା ଲଙ୍କା, ସୋରିଷ ଆଉ ଜିରା ଫାଷ୍ଟ ବତୁରେଇ ଦେବେ ମସଲାକୁ। ତାପରେ ଚାଲନ୍ତୁ ଏବେ ବନେଇବା କେମିତି ପ୍ରୋସେସ୍। କଡ଼େଇ ବସେଇବା, ତେଲକୁ ତାତିବା ପକାଇଦେବା, ତେଲ ତାତିବା ପାଇଁ ଦେବା। ତାପରେ ଭେଣ୍ଡିକୁ ପକାଇଦେବା। ଭେଣ୍ଡିକୁ ପକାଇକି ଟିକେ ତାକୁ ଭାଜିଦେବା। ଭେଣ୍ଡିଟା ଯଦି ଭଲସେ ଟିକେ ଭଜା ହେଲେ ତରକାରୀଟା ବହୁତ ଭଲ ଲାଗେ, କାରଣ ବିନା ପିଆଜ ରସୁଣରେ ଟିକେ ଭଲ ଟେଷ୍ଟ ଆସିବ। ତେଣୁ ଦେଖିବେ, ମଝିରେ ମଝିରେ ଟିକେ ଘାଣ୍ଟିକି ଦେଖନ୍ତୁ, ଭେଣ୍ଡି ହେଇ ଆସିଲାଣି। ଟିକେ ଲୁଣ ପକାଇଦେବା, କାରଣ ଲୁଣ ପକାଇଦେଲେ ଭେଣ୍ଡିଟା ଟେଷ୍ଟ ଆଉ ଟିକେ ଭଲ ଲାଗିବ। ଟିକେ ହଳଦୀ ପକାଇଲେ ତାକୁ ଟିକେ ଗୋଳେଇ ଦେବେ। ଦେଖନ୍ତୁ, ଭେଣ୍ଡିର କଲର୍ କେମିତି ଆସିଲା। ଟିକେ ଗୋଳେଇ, ମଝିରେ ମଝିରେ ଗୋଳେଇ ଗୋଳେଇ ଦେବେ। ଏବେ ଭେଣ୍ଡି ହେଇ ଆସିଲାଣି, ଦେଖନ୍ତୁ। ଏବେ କାଢ଼ି ନେବା ଭେଣ୍ଡିକୁ ଅଳ୍ପ ଅଳ୍ପ କରି ତେଲରୁ। ଦେଖନ୍ତୁ, ଚାଲନ୍ତୁ ସବୁ ବାହାର କରିଦେବା ଭଲସେ। ସେଇ କଡ଼େଇରେ ଏବେ ଦେଖନ୍ତୁ ତେଲ ଅଛି, ତା ଦେହରେ ଆଳୁ ପକାଇଦେବା। ଯେତିକି ଆଳୁ ଆପଣମାନେ ଆଳୁ ଯଦି ଖାଇବା ପସନ୍ଦ କରୁଛନ୍ତି, ଆଳୁ ପକାଇଲେ ଟିକେ ଭଲ ଲାଗିବ ଟେଷ୍ଟ। ଦେଖନ୍ତୁ, ଏବେ ଆଳୁ ପୁରା ଭଲସେ ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଭାଜିଦେବା। ତାପରେ ଦେଖନ୍ତୁ, ମସଲା ରେଡ଼ି କରିବା ଚାଲନ୍ତୁ। ଦେଖନ୍ତୁ, ମସଲା ହେଇଗଲା। ତାପରେ ଦୁଇଟା ଆମ୍ବୁଲ ନେବେ। ମସଲା ଖଟା ରେଡ଼ି, ଆମ୍ବୁଲ, ତାପରେ ଟିକେ ଭୃସଙ୍ଗ ପତ୍ର, ଟିକେ ଭୃସଙ୍ଗ ପତ୍ର ଟିକେ ଛୁଙ୍କ କଲେ ଭଲ ଲାଗେ, ଟେଷ୍ଟ ଭଲ ଆସିବ, ବାସ୍ନା ବି ଭଲ ଆସେ। ଦେଖନ୍ତୁ, ଆଳୁ ହେଇଗଲାଣି, ବାହାର କରିଦେବା। ତେଲ ରହିଲା, ସେ ତେଲରେ କିଛି ଫୁଟଣ ପକାଇଦେବା। ଫୁଟଣ ଟିକେ ହେଇ ଆସିଲା ବେଳେ ତା ଦେହରେ ଭୃସଙ୍ଗ ପତ୍ର ଛିଡ଼େଇକି ରଖିଥିବା, ତାକୁ ପକାଇଦେବା। ସିଏ ଟିକେ ହେଇ ଆସିଲେ ତାକୁ ଟିକେ ଘାଣ୍ଟି ଦେବା। ସିଏ ଆସିଲା ପରେ, ଭଲସେ ଟିକେ ହେଇ ଆସିଲା ପରେ ତା ଦେହରେ ମସଲା ପକାଇଦେବା। ଦେଖନ୍ତୁ, ମସଲା ଏବେ ପଡ଼ିଗଲା, ତାକୁ ଟିକେ ଗୋଳେଇ ଦେବା। ଯେଉଁ ପାଣି ସେ ମସଲାରୁ ପାଣିଟା ବାହାରିଥିଲା, ସେ ପାଣି ଗୁଡ଼ା ପକାଇଦେବା ଧୋଇକି। ଟିକେ ଗୋଳେଇ ଗୋଳେଇ ଦେବା। ଟିକେ ଲୁଣ ସ୍ୱାଦ ଅନୁସାରେ, କିଛି ହଳଦୀ ପକାଇଦେବା। ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଯେତିକି ଆପଣ ରାଗ ଖାଉଥିବେ, ସେଇ ହିସାବରେ ଆପଣ ଲଙ୍କା ଗୁଣ୍ଡ ପକାଇବେ। ଛୋଟ ପିଲା ବି ଅଛନ୍ତି ନା। ଦେଖନ୍ତୁ, ଏବେ ଟିକେ ଗୋଳେଇ ଦେବା ତାକୁ। ଏଇ ଫୁଟି ଆସିଲାଣି, ମସଲାଟା ଟିକେ ଭଲସେ ଫୁଟି ଆସିଲାଣି। ଦେଖନ୍ତୁ, ମସଲା ଫୁଟି ଆସିଲେ, ହେଇ ଆସିଲାଣି, ଟିକେ ତାକୁ ଗୋଳେଇ ଦେବ। ତା ଦେହରେ ଆଳୁ ପକାଇଦେବା। ଭେଣ୍ଡି ପରେ ପକାଇବେ, ଆଗ ଆଳୁ ପକାଇକି ଆଳୁକୁ ସିଝେଇବା ପାଇଁ ଦେବା, ତ ସେଥିପାଇଁ ଆଳୁ ପକାଇଦେଲେ ଫାଷ୍ଟ। ଗୋଳେଇ ଗୋଳେଇ ଦେବା ମଝିରେ।
ତାପରେ ପାଣି ଦେଇଦେବା। ବେଶୀ ମସଲାକୁ କଷିଲେ କ'ଣ ହେବ ନା ପିତା ହେଇଯିବ ସୋରିଷ ମସଲା ଯେହେତୁ। ପାଣି ଦେଇକି ତାକୁ ଫୁଟିବା ପାଇଁ ଦେବା। ଫୁଟିବ, ଆଳୁ ସିଝିଯିବ, ଫୁଟିବ। ତାପରେ ଆମ୍ବୁଲ ଦୁଇଟା ପକାଇଦେବା। ଆପଣଙ୍କୁ ଯେତିକି ଖଟା ଭଲ ଲାଗେ ସେଇ ହିସାବରେ ଆମ୍ବୁଲ ପକାଇବେ। ଏଇ ଫୁଟି ଆସିଲାଣି। ଆମେ ଏଥିରେ ପକାଇବା ଏଥର ଭେଣ୍ଡି। ଦେଖନ୍ତୁ, ଆଳୁ ସିଝି ଯାଇଛି ଯଦି ତାହେଲେ ଭେଣ୍ଡି ପକାଇବା। ଆଳୁ ଟିକେ ସିଝିବ, ସିଝିବା ପାଇଁ ଦିଅନ୍ତୁ। ଏବେ ଆଳୁ ହେଇଗଲାଣି, ଭେଣ୍ଡି ପକାଇଦେବା। ଭେଣ୍ଡି ପକାଇକି କିଛି ସମୟ ତାକୁ ଫୁଟିବା ପାଇଁ ଦେବା। ଭେଣ୍ଡି ଟିକେ ସିଝିଗଲେ, ଦେଖନ୍ତୁ ଭେଣ୍ଡି ପଡ଼ିଗଲା। ତାକୁ ଫୁଟିବା ପାଇଁ ଦେବା। ତରକାରୀକୁ ଭଲସେ ଫୁଟିଗଲା। ଦେଖନ୍ତୁ, ଏବେ ଭେଣ୍ଡି ସିଝିଗଲାଣି। ଟିକେ ଗୋଳେଇ ଦେବା, ଦେଖିବା ଭେଣ୍ଡି ସିଝିଛି କି ନାହିଁ। ହେଇଗଲାଣି, ହେଇଗଲା ଭେଣ୍ଡି ତରକାରୀ। ଏବେ ବନ୍ଦ କରିଦେବା।